ଭୁବନେଶ୍ୱର ସହଦେବ ନାୟକ ମର୍ଡର କେସ୍, ଦୟାନଦୀ ପଠାରେ ପୋଲିସର ସିନ୍ ରିକ୍ରିଏସନ୍। ବ୍ୟବହୃତ ଖଣ୍ଡା ଜବତ। ସେପଟେ ହତ୍ୟାକୁ ନେଇ ବର୍ଷିଲା ବିଜେଡି। ଅପରାଧରେ ବିହାରକୁ ବଳିଗଲାଣି ଓଡ଼ିଶା, ଅସୁରକ୍ଷିତ ରାଜ୍ୟବାସୀ। ମାଷ୍ଟରମାଇଣ୍ଡକୁ ଗିରଫ ସହ କୋଟିଏ ଟଙ୍କା କ୍ଷତିପୂରଣ ଦାବି। କ୍ୟାମେରା ଆଗରେ କାନ୍ଦି ପଳାଇଲେ ଠକେଇ ଅଭିଯୁକ୍ତ ହଂସିତା। କହିଲେ, ଆମକୁ ଫସାଇ ଦିଆଯାଇଛି, ସବୁ ଗୁମର ଖୋଲିବି। ଅନିଲ ବି କହିଲା, ହୋଇଛି ଷଡ଼ଯନ୍ତ୍ର। ଆଜି ଉଭୟଙ୍କୁ ଦିନିକିଆ ରିମାଣ୍ଡରେ ନେଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଠକେଇ ସିଣ୍ଡିକେଟ୍ର ହେବ ଖୋଲତାଡ଼। ଦିଲ୍ଲୀ ବିଧାନସଭା ନିର୍ବାଚନ, ବିଜେପିକୁ ହରାଇବା ଲାଗି ଆପ୍ ସୁପ୍ରିମୋ କେଜରିୱାଲଙ୍କର ବଜ୍ର ଘୋଷଣା। କହିଲେ, ଜାଟ୍ ସମ୍ପ୍ରଦାୟକୁ ସଂରକ୍ଷଣ ସୁଯୋଗ ନ ଦେଇ ଧୋକା ଦେଇଛନ୍ତି କେନ୍ଦ୍ର ସରକାର। ଆପ୍ ପ୍ରତି ଟିଏମ୍ସି ଓ ଏସ୍ପିର ସମର୍ଥନ। ସେପଟେ 6 ଆସନରେ ଲଢ଼ିବେ ବାମପନ୍ଥୀ, ସୂଚନା ଦେଲେ ସିପିଏମ୍ ନେତୃବୃନ୍ଦ କରାତ। ଦେଶରେ ବଢୁଛି କି ହ୍ୟୁମାନ୍ ମେଟାନ୍ୟୁମୋଭାଇରସ୍ ବିପତ୍ତି? ମୋଟ ମାମଲା ସଂଖ୍ୟା 8। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ସନ୍ଦିଗ୍ଧ ମହିଳାଙ୍କୁ ଚିହ୍ନଟ ପରେ ବଳରାମପୁର ହସ୍ପିଟାଲରେ ଭର୍ତ୍ତି। ଅଧିକାଂଶ ରାଜ୍ୟରେ ବଢ଼ିଲା ସତର୍କତା। ଆତଙ୍କିତ ନ ହେବା ଲାଗି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କହିଲେ, ଦେଶରେ ନୂଆ ନୁହେଁ ଏଚ୍ଏମ୍ପିଭି। ଭୁବନେଶ୍ୱର ଅଷ୍ଟାଦଶ ପ୍ରବାସୀ ଭାରତୀୟ ସମ୍ମେଳନ, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ମୋଦିଙ୍କ ପ୍ରଶଂସା। ବାଲିଯାତ୍ରା ଧଉଳିର ଦେଲେ ଉଦାହରଣ। ଦେଶରେ ବିକାଶରେ ସାମିଲ ହେବାକୁ ପ୍ରବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ପ୍ରବାସୀ ଭାରତୀୟ ଏକ୍ସପ୍ରେସର ଶୁଭାରମ୍ଭ କଲେ ମୋଦି। ଫର୍ମୁଲା ଇ ରେସିଂ ସ୍କାମ୍ ମାମଲା, ଦୁର୍ନୀତି ନିବାରଣ ବ୍ୟୁରୋ ନିକଟରେ ହାଜର ହେଲେ ଭାରତ ରାଷ୍ଟ୍ର ସମିତି ନେତା କେଟି ରାମାରାଓ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ପୁଅ କେଟିଆର୍। ଆୟୋଜକ ଗ୍ରୀନକୋ ବିଆର୍ଏସ୍କୁ ଇଲେକ୍ଟୋରାଲ ବଣ୍ଡ ଜରିଆରେ 49 କୋଟି ଟଙ୍କା ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଆମେରିକାର ଲସ୍ ଏଞ୍ଜେଲେସରେ ବ୍ୟାପିଛି ଭୟଙ୍କର ଜଙ୍ଗଲ ନିଆଁ। ପାଞ୍ଚ ଜୀବନ୍ତ ଦଗ୍ଧ, ଶହ ଶହ ଲୋକଙ୍କର ପଳାୟନ। ମଙ୍ଗଳବାରଠାରୁ ଆରମ୍ଭ ହେବ ପାଲିସେଡେସ୍ ଫାୟାର, ଇଷ୍ଟ ଏଞ୍ଜେଲେସ୍ ଇତିହାସରେ ସବୁଠାରୁ ବଡ଼ ଅଗ୍ନିକାଣ୍ଡ ସୂଚନା। ଅସ୍କାର ପୁରସ୍କାର ପ୍ରଦାନ ଉତ୍ସବ ହେଉଥିବା ଡଲବି ଥିଏଟର ପ୍ରତି ବି ସୃଷ୍ଟି ହେଲାଣି ବିପଦ। ମହାରାଷ୍ଟ୍ର ବୁଲଢଣା ଜିଲ୍ଲାରେ ଅଚାନକ ଝଡ଼ି ପଡୁଛି କେଶ। କିଛି ସମୟ ମଧ୍ୟରେ ହୋଇଯାଉଛନ୍ତି ଚନ୍ଦା। ଶିଶୁ, ଯୁବକ, ମହିଳା, ବୃଦ୍ଧ ସମସ୍ତଙ୍କ କ୍ଷେତ୍ରରେ ସମାନ ସମସ୍ୟା। ବାଦ ବି ପଡୁନି ଦାଢ଼ି। ବନ୍ଦଗା, କଲୱାଦ ଓ ହିଙ୍ଗନା ଗ୍ରାମରେ ପହଞ୍ଚିଲେ ସ୍ୱାସ୍ଥ୍ୟ ବିଭାଗ କର୍ମକର୍ତ୍ତା। ନମୁନା ପଠାଗଲା ମେଡିକାଲ କଲେଜ।